କିଏ ହେବ କର୍ଣ୍ଣାଟକ ସିଏମ୍? ଦିଲ୍ଲୀରେ ହଲଚଲ। ପହଞ୍ଚିଲେ ପିସିସି ସଭାପତି ଡିକେ ଶିବକୁମାର। କଂଗ୍ରେସ ସଭାପତି ଖଡ଼ଗେଙ୍କ ଘରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ସୋନିଆ ପ୍ରିୟଙ୍କା ବୈଠକରେ ଯୋଗଦେବା ସମ୍ଭାବନା। ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ସିଦ୍ଦରମୈୟା ସିଏମ୍, ଶିବକୁମାର ଡେପୁଟି ନେଇ ଚର୍ଚ୍ଚା। ଆଜି ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ। ଉତ୍ସବ ମନାଉଛନ୍ତି ଏସ୍ଏଚ୍ଜି ମହିଳା। ଖୁସିରେ ବୁଲୁଛନ୍ତି ସହର। 5ଟି ସଚିବଙ୍କୁ ଭେଟି ନେଲେ ସେଲ୍ଫି। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେବେ ବିଶିଷ୍ଟ ବ୍ୟକ୍ତି। ଗତକାଲି ଦୁବାଇକୁ ହୋଇଥିଲା ସ୍ୱପ୍ନର ଉଡ଼ାଣ। ମୁଖ୍ୟମନ୍ତ୍ରୀ କହିଲେ, ସାମଗ୍ରିକ ଅଭିବୃଦ୍ଧି ପାଇଁ ଅନ୍ତର୍ଜାତୀୟ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ଗୋଇନ୍ଦା ତଥ୍ୟ ହାସଲ ପାଇଁ ଆଇଏସ୍ଆଇ ଏଜେଣ୍ଟଙ୍କ ହନି ଟ୍ରାପ୍ ଘଟଣାରେ ତନାଘନା। ଏନ୍ଆଇଏ ଯୋଗାଯୋଗରେ ଏସ୍ଟିଏଫ୍। ଖୁବ୍ ଶୀଘ୍ର କଥା ହେବ ଗୁଇନ୍ଦା ବିଭାଗ। ଅଭିଯୁକ୍ତ ପଠାଣି ସାମନ୍ତ ବିରୋଧରେ ସିଲିଗୁଡ଼ି ଥାନାରେ ଅଛି ମାମଲା। ଅଫିସିଆଲ ଡାଟା ଲିକ୍ ନେଇ ହୋଇଥିଲା ସମନ। ବଢ଼ିଲା ହରଡ଼ ଡାଲି ଦର। କ୍ୱିଣ୍ଟାଲ ପିଛା 500 ଟଙ୍କା ବୃଦ୍ଧି। ଓଡ଼ିଶା ବଜାରରେ ପାଇକାରୀ ଦର କିଲୋ ପିଛା 110ରୁ 128 ଟଙ୍କା। ଆଖି ବୁଜି ଦେଇଛନ୍ତି କେନ୍ଦ୍ର ସରକାର। ଖାଉଟି ହେଉଛନ୍ତି ହନ୍ତସନ୍ତ। ନିନ୍ଦା କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଅସାଧୁ ଭାବରେ କର୍ପୋରେଟ୍ ମିଲ୍ ମାଲିକ କରୁଛନ୍ତି ହୋର୍ଡିଂ। ଲାଗୁନି ଅଙ୍କୁଶ, ବଢ଼ୁଛି ଦାମ। କଲବଲ କରୁଛି ତାତି। ବାୟୁରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ବଢ଼ୁଛି ଗୁଳୁଗୁଳି। ରାଜ୍ୟବାସୀ ଆଉଟୁ ପାଉଟୁ। ଦିନ 11:30 ସୁଦ୍ଧା 42 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 18ରୁ ଆସିବ କାଳବୈଶାଖୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ। ଘୋଷଣା ହେଲା ମାଟ୍ରିକ ରେଜଲ୍ଟ ତାରିଖ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସକାଳ 10ଟାରେ ଘୋଷଣା କରିବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଦିନ 12ଟାରୁ ୱେବସାଇଟ୍ରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। 5,32,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଯାଜପୁର ରୋଡ ସେନକୋ ଗୋଲ୍ଡ ଦୋକାନରୁ ଲୁଟ୍ ଘଟଣାରେ ତନାଘନା। 8 ଜଣିଆ ଟିମ୍ ଗଠନ କରି ପୋଲିସର ଛାନଭିନ୍। ସିସିଟିଭିରେ କଏଦ ହେଲା ଡକାୟତ ଫେରାର ବେଳର ଦୃଶ୍ୟ। ବନ୍ଧୁକ ମୁନରେ 15 କୋଟିରୁ ଅଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି 7 ଲୁଟେରା।